ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ସ୍ୱାଗତ କରୁଛି ଆମ ଚ୍ୟାନେଲ ସୌମ୍ୟ ୱାର୍ଲଡକୁ ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱର, ଯାହା ଓଡ଼ିଶାର ରାଜଧାନୀ ଆଉ ଏବେ ସ୍ମାର୍ଟ ସିଟି ରୂପରେ ପରିଚିତ। ତ ଫ୍ରେଣ୍ଡସ୍, ଆଜିର ସକାଳୁ ଆମେ ଆସିକି ପହଞ୍ଚି ଯାଇଛୁ। ସକାଳୁ ଗୋଟେ ଦରକାର, ଫ୍ରେଶ୍ ହେବା ପାଇଁ ଗୋଟେ ଚା ଦରକାର। ସେମିତି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଦୋକାନ, ଯାହା ଆପଣ ଜାଣିଥିବେ, ଫର୍ଚୁନ୍ ଟାୱାର ବ୍ୟାକ୍ ଗେଟ୍ ପାଖରେ ତାଙ୍କ ଦୋକାନ ଅଛି। ଆଉ ସମସ୍ତେ କୁହନ୍ତି ଏଠି ଚା କୁଆଡ଼େ ଫେମସ୍। ଆସନ୍ତୁ ଦେଖିବା ତାଙ୍କ ଚା କେମିତି କ'ଣ ହେଉଛି ଆଉ କେମିତି ଲାଗେ ଟେଷ୍ଟ। ତ ଭିଡ଼ିଓ ଦେଖନ୍ତୁ, ଯଦି ଭଲଲାଗିବ ତାହେଲେ ଆପଣ ଆସିକି ପିଇବେ। ଆଉ ଜାଗାଟା ମନେ ରଖନ୍ତୁ, ଫର୍ଚୁନ୍ ଟାୱାର ବ୍ୟାକ୍ ଗେଟ୍ ପାଖରେ ସାଇ ଓମଫେଡ଼ ପାର୍ଲର। ଏଇଟା ସେଇ ଦୋକାନ। ସମସ୍ତେ ସାଇ ଓମଫେଡ଼ ପାର୍ଲର କହିଲେ ଜାଣିବେନି, କିନ୍ତୁ ମାମୁଁ ଟି ଷ୍ଟଲ୍ କହିଲେ ସମସ୍ତେ ଜାଣନ୍ତି। ତ ଆସନ୍ତୁ ଦେଖିବା ଚାଟା। ତାଙ୍କ ଚା କୁଆଡ଼େ ପୁରା ଫେମସ୍ ଏଠି ଫର୍ଚୁନ୍ ଟାୱାର ଜାଭିୟର ମଝିରେ ଏଇଟା ଦୋକାନଟା। ଏପଟେ ରହିଲା ଫର୍ଚୁନ୍ ଟାୱାର, ଯେଉଁଟାକି ମୋର ପୁରୁଣା ଆଡ୍ଡା। ଏଇଟା ମୋ ପୁରୁଣା ଅଫିସ୍ ଥିଲା। ଏଇଟା ହେଲା ଜାଭିୟର କଲେଜ, ତାରି ମଝିରେ ତାଙ୍କ ଦୋକାନ। ମାମୁଁ ଟି ଷ୍ଟଲ୍ କହିଲେ ସମସ୍ତେ ଜାଣିବେ। ଦେଖି।
ଦର୍ଶନ କରି ଯାଇ।
ଆଉ ଗୋଟେ ଦରକାର। ଆଚ୍ଛା ଭାଇ, ତୁମର ଦୋକାନ କେତେ ବର୍ଷ ହେଇଗଲା ଏଠି?
20 ବର୍ଷ ହେଲା।
20 ବର୍ଷ ହେଇଗଲା। ଆଚ୍ଛା, ଆଗରୁ ଏଇଠି ଦୋକାନ ଥିଲା ନା ଆଉ କୋଉ ଜାଗାରେ ଥିଲା?
ଏଇଠି।
ଏଇଠି। ଏଇ ଦୋକାନର ଆଡ୍ରେସଟା?
ଫର୍ଚୁନ୍ ଟାୱାର ନିୟର।
ଆଚ୍ଛା, ବ୍ୟାକ୍ ଗେଟ୍ ସାଇଡ଼୍ଟା ନା କି?
ହଁ।
ଆଚ୍ଛା, ଚାର କ'ଣ ପ୍ରାଇସ୍ କେମିତି କ'ଣ ରହୁଛି?
6 7।
6 7। ବଡ଼ କପ୍, ଛୋଟ କପ୍ ଅଛି?
ବଡ଼ କପ୍ 10 ଟଙ୍କା।
ଆଚ୍ଛା, ସ୍ପେଶାଲ ଚା ଅଛି ନା ନାଇଁ ଏମିତି ନର୍ମାଲ ହିଁ ଚା?
ସଦାବେଳେ ତ ସ୍ପେଶାଲ ଆଉ।
ସଦାବେଳେ ସ୍ପେଶାଲ। ଆଚ୍ଛା।
ଆମ ଭଳିଆ ଭଙ୍ଗା ଯଦି ଆସିଲେ ଭଙ୍ଗା ପାଇଁ ଫ୍ରି। ରେଡି। ହଡ଼ଶପୁର ଚା ଠାରୁ ତ ବହୁତ ବଢ଼ିଆ ଅଛି।
ଆଚ୍ଛା, ଆଉ ମାମୁଁ ଦୋକାନ କହିଲେ ଏ ପିଲା ଟିକେ ବୁଝାଏ।
ଆଚ୍ଛା।
ଇଏ ହେଲେ ଆମର ମାମୁଁ। ମାମୁଁ ଆସିକି ଗୋଟେ ଯୁଗ ଏଠି ରହିଗଲାଣି। ଆଜି ହିସାବ କରୁଥିଲୁ, ମାମୁଁର ଏଠି 14 ବର୍ଷ ହେଇଗଲା।
14 ବର୍ଷ ମାନେ ତ ଗୋଟେ ଯୁଗ ହେଇଗଲା ଆଉ କଣ।
ଯୁଗ ହେଇଗଲା। ମାମୁଁ, କେତେ ଲିଟର କ'ଣ କ୍ଷୀର ବିକୁଛ?
ଚା ହେଉଛି 40 ଲିଟର, 50 ଲିଟର।
ଚା 40, କ୍ଷୀର?
100 litre, 90 100।
90 100 ଲିଟର।
କ'ଣଟେ?
ପୁରା ମସ୍ତ ଲାଗୁଛି। କଥାରେ ଅଛି, ସକାଳର ଚାଟା ଯଦି ଠିକ୍ ହେଇଗଲା ନା, ଦିନଟା ପୁରା ବହୁତ ମାନେ ଭଲରେ କଟେ। ଆଜିର ଚାଟା ସେମିତି ପୁରା ଫ୍ୟାବୁଲାସ୍ ହେଇଛି। ତ କେବେ ଆସନ୍ତୁ, ଫର୍ଚୁନ୍ ଟାୱାର ବ୍ୟାକ୍ ଗେଟ୍ ପାଖରେ ଆମର ସାଇ ଓମଫେଡ଼ ପାର୍ଲର ଅଛି। ଆଉ ମାମୁଁ ଟି ଷ୍ଟଲ୍ କହିଲେ ସମସ୍ତେ ବି ଜାଣନ୍ତି। ଆସନ୍ତୁ ଚାଟା ଟ୍ରାଏ।